ପ୍ରଶାସନର ନାକ ତଳେ ଚାଲିଛି ଲୁଟ୍, ସେ ପୁଣି ମୂଲ୍ୟବାନ ଖଣିଜ ସମ୍ପଦ। ଦିନେ କି ଦୁଇ ଦିନର ଘଟଣା ନୁହେଁ, ଦୈନିକ ଟ୍ରକ୍ ଟ୍ରକ୍ ବୁହା ଚାଲିଛି ଖଣିଜ ସମ୍ପଦ। ଦେଖନ୍ତୁ ଥରେ ଏ ଦୃଶ୍ୟକୁ, କିଭଳି ଚାଲିଛି ଚୋରା ଚାଲାଣା। ବାଙ୍କୀ ତହସିଲ ଅଧୀନରେ ରହିଛି ଅଳସୁଆ ପ୍ରାଇମେରୀ ଶିକ୍ଷାନୁଷ୍ଠାନ। ଏହାକୁ ଲାଗିକରି ରହିଛି ସୁନ୍ଦର ପାହାଡ଼, ଯେଉଁ ପାହାଡ଼ ଉପରେ ଏବେ ପଡ଼ିଛି ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି। ପ୍ରତ୍ୟେକ ଦିନ ଏଠୁ ଚୋରି ହେଉଛି ମୋରମ ଓ ଲାଲ ମେଣ୍ଟାଲ। ଖଣି ମାଫିଆମାନେ ରାତାରାତି ହେଉଛନ୍ତି ମାଲେମାଲ। ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ହେଉଛି ରାଜସ୍ୱ। ସେପଟେ ଏହାକୁ ରୋକିବା ପରିବର୍ତ୍ତେ ଗ୍ରାମବାସୀ ଦେଖଣାହାରୀ ସାଜିଛନ୍ତି। ବଦେଶ୍ୱର ରାଜସ୍ୱ ନିରୀକ୍ଷକଙ୍କ ଚୋର ଓ ଚୋରିକୁ ପ୍ରଚ୍ଛଦ ସାହାଯ୍ୟ କରୁଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ତାଡ଼ୁଛନ୍ତି ତ ଆଜ୍ଞା, ଏଟା ଧନ ବଳ ଯାହାର ଅଛି ସେମାନେ ତାଡ଼ୁଛନ୍ତି। ଆମେ କହିବୁ ଗରିବ ଲୋକ, ଆମକୁ କାଲି ମତେ ବନ୍ଧୁକ ଭୁଜାଲି ଦେଖେଇବେ, ଆମେ କ'ଣ କରିବୁ ଏତିକି? ସେମାନେ ମାନୁନାହାନ୍ତି ପରା, ସେମାନେ ତାଡ଼ିକି ନେବା ଆଣିବା କରୁଛନ୍ତି। ତା ନାଁଟା ଆଜ୍ଞା କହିଲେ ମୁଁ ସତରେ ବି ମୋତେ।
ଧନୀ ସାହୁ। ଆମେ କ'ଣ କହୁ, ସେମାନେ ପୁରା ସ୍କୁଲର ଫାଉଣ୍ଡେସନ୍ ହେବ, ଇଏ ହେବ, ସବୁ ପ୍ରକାର ହେବ, ସେଥିପାଇଁ ସିଏ ଇଏ କରୁଛନ୍ତି। ହଁ, ତାଙ୍କୁ ସେ ଯାହାହେଲେ ହେଲ୍ପ କରୁଛନ୍ତି। ଆଉ ଯଦି ସେମାନେ ଏ ଭିତରେ ଆସି କରୁଛନ୍ତି, ସେମାନେ କିଛି କହୁନାହାନ୍ତି।
ଅନ୍ୟପଟେ ଏକାଧିକ ଖଣି ଖାଦାନ ମେସିନ୍ ଲଗାଇ ପାହାଡ଼କୁ ଭାଙ୍ଗି ଏମାନେ ମାଫିଆମାନେ ଖଣିଜ ସମ୍ପଦ ଲୁଟ୍ କରିବାରେ ବ୍ୟସ୍ତ ହୋଇଛନ୍ତି। ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଅଳସୁଆ ଶିକ୍ଷାନୁଷ୍ଠାନ ଉପରେ ବୋଲି ଅଭିଭାବକ ଓ ସ୍ଥାନୀୟ ଅଧିବାସୀ ଅଭିଯୋଗ ଆଣିଛନ୍ତି।
ଆଉ ତ ନେଉଥିଲା ଆମର ଧନେଶ୍ୱର ସାହୁ ନେଉଥିଲେ। ସିଏ ଆମର ତିନି ସାହି ବସିକି କ'ଣ ନିଷ୍ପତ୍ତି ହେଇଥିଲା, ସେ କିଛି ମୋରମ ଏଠୁ ନେବେ, ତାପରେ ଆମର ସେ ପଛପଟା ସମାନ କରିବେ। ପରମିସନ୍ ଆମେ ଦେଇନୁ, ତାଙ୍କ ସାହି ତିନି ସାହି ବସିକି ପରମିସନ୍ ଦେଇଛନ୍ତି। ବର୍ତ୍ତମାନର ସବୁ ଗଭର୍ଣ୍ଣମେଣ୍ଟ SMC ସବୁ ଏ ନେଇକି ନିଷ୍ପତ୍ତି ବର୍ତ୍ତମାନ କରୁଛି। ଯଦି ସେମାନେ ନିଷ୍ପତ୍ତି ନେଲେ କରିବେ, ତାପରେ ଯଦି ଆମ ଉପରେ ଏଇଟା ଆକ୍ସନ୍ ଆସିଲା, ଆମେ ତାଙ୍କୁ ବନ୍ଦ କରିଦେବୁ।
ମୋରମ ମେଣ୍ଟାଲ ସହିତ ମାଫିଆମାନେ ମହାନଦୀର ନିଲାମ ହୋଇନଥିବା ବଡ଼ ବଡ଼ ବାଲିଘାଟରୁ ବାଲି ଚୋରି କରି ସୁଇଚ୍ ଅଟ୍ଟାଳିକା ତିଆରି କରିବାରେ ବ୍ୟସ୍ତ। ଏଠି ଚାଲିଛି ଏକ ପ୍ରକାର ମାଫିଆ ରାଜ। କେବେ ଏହି ଖଣିଜ ସମ୍ପଦ ଲୁଟପାଟ ଚୋର ଓ ଚୋରିକୁ ବନ୍ଦ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।